ନମସ୍କାର। ଆଜି ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀ FA3ର ସିଲାବସ୍କେ ଡିସ୍କସନ୍ କର୍ମୁ। FA3ରେ କିନ୍ କିନ୍ ପାଠ ରହୁଅଛି ତା ଦେଖୁ ଆମେ। ଇଂଲିଶର ରହୁଛି Missile Man of India, The Noble Nature, No Men Are Foreign, The First Step, The Magic Flute। Grammar ରହୁଛି countable and uncountable, determiner, adjective, essay। ସାହିତ୍ୟ ବହିର ମଣିଷ ବାହି, ଗୋପ ପ୍ରଣୟ, ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଲକ୍ଷ୍ମୀର ଅଭିସାର, ବ୍ୟାକରଣ ମଧ୍ୟ ରହୁଛି। ଯେନ୍ ପରୀକ୍ଷାଟା ତମକେ ହେବ ନଭେମ୍ବର ଲାଷ୍ଟ ୱିକ୍ରେ ହେଇଯିବା। ଗଣିତ ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ଓ ସମାନୁପାତ, ମାଧ୍ୟମିକ ଜ୍ୟାମିତିର ଚତୁର୍ଭୁଜ କ୍ଷେତ୍ରଫଳ ଅଙ୍କନ 6.5 and 6.6 ପର୍ଯ୍ୟନ୍ତ ରହିବା। ବିଜ୍ଞାନ ପରମାଣୁ ଓ ଅଣୁ, ପରମାଣୁ ଗଠନ, ମହାକର୍ଷଣ, ଟିସୁ ତନ୍ତ୍ର, ରୋଗ ଓ ତାହାର ନିରାକରଣ। ଇତିହାସ 1945 ପରବର୍ତ୍ତୀ ପୃଥିବୀ, କେତେକ ପ୍ରମୁଖ ଘଟଣା ପ୍ରବାହ, ଭାରତୀୟ ଜାତୀୟବାଦ, ଜାତୀୟ ସଂହତି ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ, ଜଳବାୟୁ, ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟ ପ୍ରାଣୀ। ଇଂଲିଶ ହିନ୍ଦୀର फिर महान बन, मेरा नया बचपन, वैज्ञानिक चेतन का बाहर, वचन, कारक, सर्वनाम, अपठित अनुच्छेद का पठन। ସଂସ୍କୃତରେ ଉତ୍କଳ ଗୌରବ, ସମୟାନୁବର୍ତ୍ତିତା, ଅନୁଚ୍ଛେଦ ଅଛି, ସନ୍ଧି, ଧାତୁ, କାରକ, ଅନୁପାତ। ଏଟା ହେଲା ନବମ ଶ୍ରେଣୀର FA3 syllabus.